ମୋ ଆକୁ କହିଲା ଖଣ୍ଡଗିରି ଯାଉଛି ଭୋଜି କରିବାକୁ, ମୋର ମୁଣ୍ଡ ବାହାରିଗଲି।
ମାକୁ କହିଥିଲା ଖଣ୍ଡଗିରି ଯାଉଛୁ ସାଙ୍ଗମାନଙ୍କ ସହ। ଦୁଇ ଭାଇ ଯାଇ ପହଞ୍ଚିଥିଲେ ଦେବୀଦ୍ୱାରରେ। ବାପା ଯାଇଥିଲେ ଦୁଇ ପୁଅଙ୍କୁ ଦେଖା କରିବାକୁ, ହେଲେ ପାଇଲେ ନାହିଁ ପୁଅମାନଙ୍କୁ। ମହାନଦୀରେ ପୁଅ ବୁଡ଼ିଯିବାର ଆସିଲା ଫୋନ୍। ବର୍ଷାରେ ବାପା ପାଗଳ ପରି ଧାଇଁଲେ ପୁଅ ପାଖକୁ। ଏବେ ପୁଅକୁ ହରାଇ ଛାତି ବାଡ଼େଇ କାନ୍ଦୁଛି ବାପା। କହୁଛନ୍ତି, ମାକୁ ସତ କହିଥିଲେ ହୁଏତ ବଞ୍ଚି ଯାଇଥାନ୍ତା ଜୀବନ। ତେବେ ଦେବୀଦ୍ୱାରରେ ଘଟିଥିବା ଏଭଳି ଅଘଟଣକୁ ନେଇ କୋହଭରା କଣ୍ଠରେ ବାପା କହିଛନ୍ତି, ଘରୁ ମିଛ କହି ବାହାରିଥିଲେ ଦୁଇ ଭାଇ। ଖଣ୍ଡଗିରି ଆସୁଛି କହି ପହଞ୍ଚି ଯାଇଥିଲେ ଦେବୀଦ୍ୱାରରେ।
ମାକୁ କହିଲେ ଖଣ୍ଡଗିରି ଯାଉଛି, ଦି ଭାଇ ଯାକ ଖଣ୍ଡଗିରି ଯାଉଛୁ ଭୋଜି କରିବାକୁ ଲୋ।
ତେବେ ଖୋର୍ଦ୍ଧା ନିରାକାରପୁର ଅଞ୍ଚଳର ଆକାଶ କୁମାର ରାଉତରାୟ, ଯିଏକି ଏବେ ଚିରନିଦ୍ରାରେ ଶୋଇଛନ୍ତି। ସାନ ଭାଇ ନଦୀରେ ବୁଡ଼ି ଯାଉଥିବା ଦେଖି ବଡ଼ ଭାଇ ଯାଇଥିଲେ ଉଦ୍ଧାର କରିବା ପାଇଁ। ହେଲେ ସାନ ଭାଇ ତ ବଞ୍ଚିଗଲେ, ବଡ଼ ଭାଇ ବଞ୍ଚିପାରିଲେ ନାହିଁ।
ପିକନିକ କରିବାକୁ ଆସିଛନ୍ତି, ମାକୁ କହିଲେ ଖଣ୍ଡଗିରି ଯାଉଛି, ଦି ଭାଇ ଯାକ ଖଣ୍ଡଗିରି ଯାଉଛୁ ଭୋଜି କରିବାକୁ ଲୋ।
ସେପଟେ ସ୍ଥାନୀୟ ଲୋକେ କହୁଛନ୍ତି, ପାଣିର ସ୍ରୋତ ଏତେ ଥିଲା ଯେ ଭିତରକୁ ଟାଣି ନେଇଗଲା ଆକାଶକୁ। ଚାହୁଁ ଚାହୁଁ ନଦୀରେ ନିଖୋଜ ହୋଇଗଲେ ଆକାଶ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।